ନମସ୍କାର ସାଙ୍ଗମାନେ, କାଲି ଥିଲା ପଣା ସଂକ୍ରାନ୍ତି। ଆମେ କରିଥିଲୁ ପଣା। ବେଲଡ଼ିକୁ ଏତେ ଶୀଘ୍ର କରେଇବାର ଦେଖିକି ଆପଣ ଭାବୁଛନ୍ତି ବେଲଡ଼ିକୁ ଆମେ କାହା ବାଡ଼ିରୁ ଚୋରି କରିକି ଆଣିଛୁ ବୋଲି। ଯାହା ଭାବୁଛନ୍ତି ସେଇଟା ସତ କଥା। ଦେଖୁନାହାନ୍ତି, ବେଲକୁ ସବୁ କାଟିଦେଲି, କୋରେଇକି ଭଲସେ ଧୋଇଦେଲି। ଘରେ ଥିବା ସବୁ ଫଳ କାଟିଲୁ, କାହିଁକିନା ବାହାରୁ କିଣିବା ପାଇଁ ଆଉ ପଇସା ନଥିଲା। ତାପରେ ଏଇଠି ମୋ ପୁଅକୁ ଦେବିନି ବୋଲି କହିଲାରୁ ସେ ଥରଥର ହେଇକି ଆଗ ଗୋଲମରିଚ ଅଦା ଛେଚି ପକେଇଲା। ତାପରେ ନଡ଼ିଆଟିର ମୁଣ୍ଡଟିକୁ ଫଟେଇ ଦେଇ ତାକୁ କୋରା ଯାଇଥିଲା। ଏ ଦୁଇ ବିରାଡ଼ିଙ୍କ ମଧ୍ୟରେ ଝଗଡ଼ା ଲାଗିଲା, କିଏ ଆଗ ପଣା ପିଇବ। ଏ ଦୁଇ ବିରାଡ଼ିଙ୍କ ମଧ୍ୟରେ ଝଗଡ଼ା ସମୟରେ ଇଏ ଆମର ଅଦା ଗୁଡ଼ିକୁ ଛେଚି ପକେଇଲା। ହଁ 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 ହଁ, ଅଦା ଗୁଡ଼ିକ ଛେଚିକି ସବୁ କୁଟୁ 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 କରିଦେଲା। ଶେଷରେ ଆମେ ପକେଇଦେଲୁ ଅଦା ଗୋଲମରିଚ ଛେଚା, ନଡ଼ିଆ କୋରା। ଆଉ ଶେଷରେ ଆମ ବଦନ ଗୁଡ଼ିକ ଟିକେ ଦେଖି ଦେଉନାହାନ୍ତି, କଦଳୀ ଗୁଡ଼ିକ ଆମେ ଚକଟି ଚକଟି ତାପରେ ଆମେ ଢାଳି ଦେଇଥିଲୁ ପଣାରେ। ପଣାକୁ ଦେଇଥିଲୁ ଗୋଳି ଆଉ ଆମେ ଏବେ ପିଇବୁ। ଦୁଇ ବିରାଡ଼ି ଆମର ଝଗଡ଼ା ହେଇଥିଲେ ଦେଖିଥିଲେ ନା? ପ୍ରଥମ ବିରାଡ଼ିକୁ ଟିକେ ଦିଆଗଲା ଚାଖିବା ବୋଲି, ସେଥିପାଇଁକା ଦ୍ୱିତୀୟ ବିରାଡ଼ି ରାଗି ଯାଇଥିଲା। ତାକୁ ଏକ୍ସଟ୍ରା 2 ଗ୍ଲାସ୍ ଦିଆହେବ ବୋଲି କହିବାରୁ ପୁଣି ଥରେ ଫେରିଥିଲେ।